ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ। 20 ତାରିଖ ନା 21 ତାରିଖରେ ପାଳନ ହେବ ଦୀପାବଳି, ଏହାକୁ ସ୍ପଷ୍ଟ କରିଛନ୍ତି ଜ୍ୟୋତିଷ। 21 ଅକ୍ଟୋବର ସୂର୍ଯ୍ୟାସ୍ତ ସମୟକୁ ଅମାବାସ୍ୟା ନଥିବାରୁ ସେଦିନ ଲକ୍ଷ୍ମୀ ପୂଜା ହେବ ନାହିଁ। ତେଣୁ 20 ତାରିଖ ଦିନ ଦୀପାବଳି ପାଳନ ହେବ। ଗତବର୍ଷ ଭଳି ଏବର୍ଷ ମଧ୍ୟ କାର୍ତ୍ତିକ ମାସରେ ଅମାବାସ୍ୟା ତିଥି 2 ଦିନ ପଡୁଛି, ଯାହାକୁ ନେଇ ଏହି ଦ୍ୱନ୍ଦ୍ୱ ରହିଛି। ତେବେ ଜ୍ୟୋତିଷମାନେ 20 ତାରିଖ ଦିନ ଦୀପାବଳି ପାଳନ ନେଇ ମତ ପ୍ରକାଶ କରିଛନ୍ତି। 21 ଅକ୍ଟୋବର ସୂର୍ଯ୍ୟାସ୍ତ ଆଗରୁ ଅମାବାସ୍ୟା ତିଥି ଅନ୍ତ ହୋଇଯାଉଛି, ତେଣୁ 20 ତାରିଖ ଦିନ ଲକ୍ଷ୍ମୀ ପୂଜା କରିବା ଶୁଭ। ଏନେଇ ଜ୍ୟୋତିଷଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୟାଶ୍ରାଦ୍ଧ ବା ଦୀପାବଳିକୁ ନେଇ ପୁଣି ଉପୁଜି ଦ୍ୱନ୍ଦ୍ୱ। ତେବେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପୁଣି ଦ୍ୱନ୍ଦ୍ୱ ଉପୁଜି ଯେ ଦୀପାବଳି ବା ପୟାଶ୍ରାଦ୍ଧ କୋଉଦିନ ପାଳନ କରାଯିବ, କିଭଳି ଭାବେ ଦ୍ୱନ୍ଦ୍ୱ ଦୂର କରାଯିବ ଏବଂ କଣ ସୂଚନା ଦେବାକୁ ଚାହିଁବେ ଆପଣ ଜନସାଧାରଣମାନଙ୍କୁ?
ଆମର 20 ଅକ୍ଟୋବର ଏବଂ 21 ଅକ୍ଟୋବର 2 ଦିନ ଯେହେତୁ ଅମାବାସ୍ୟା ସନ୍ଧ୍ୟାବେଳକୁ ବ୍ୟାପ୍ତି ଅଛି, ଶାସ୍ତ୍ରୀୟ ମତରେ 21 ତାରିଖ ବା ପରଦିନ ପାଳନ କରାଯିବାର ବିଧାନ ରହିଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆଶ୍ୱିନ ମାସରେ ମହାଳୟା ଶ୍ରାଦ୍ଧ କରିନଥିବେ, ସେମାନେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦ୍ୱିପହରେ ମହାଳୟା ଶ୍ରାଦ୍ଧ କରିବେ, ସନ୍ଧ୍ୟାବେଳେ ଦୀପଦାନ ଶ୍ରାଦ୍ଧ କରିବେ। ଏ ଶ୍ରାଦ୍ଧ ହେଉଛି ସୂର୍ଯ୍ୟାସ୍ତ ସମୟର ଶ୍ରାଦ୍ଧ। ଯେହେତୁ ସୂର୍ଯ୍ୟାସ୍ତ ସମୟକୁ ଅମାବାସ୍ୟା 21 ତାରିଖ ରହୁଛି, ତାହା ପାଳନୀୟ। ଶ୍ରୀମନ୍ଦିରରେ ଯେହେତୁ ପୟା ଶ୍ରାଦ୍ଧ ନାହିଁ, ତେଣୁ ଶ୍ରୀମନ୍ଦିର ନୀତି ମାନିବା ଉଚିତ ନୁହଁ। ଶ୍ରୀମନ୍ଦିରରେ ସାଗର ବିଜେ ମଧ୍ୟ 21 ତାରିଖ, ସରକାରୀ ଛୁଟି ମଧ୍ୟ 21 ତାରିଖ।
ତେଣୁ ଆପଣ ଜନସାଧାରଣଙ୍କୁ କଣ କହିବେ ଯେ
ସମସ୍ତେ 21 ତାରିଖ ପୟା ଶ୍ରାଦ୍ଧ କରନ୍ତୁ। ଠିକ ସମୟରେ ଠିକ କାମ ନ କଲେ ତା ନିଜର, ରାଜ୍ୟର, ରାଷ୍ଟ୍ରମୁଖ୍ୟଙ୍କର, ରାଜ୍ୟ ମୁଖ୍ୟଙ୍କର କ୍ଷତି କରେ। 21 ତାରିଖ ସମସ୍ତେ ପାଳନ କରିବେ। ଯୋଉଦିନ ଦୀପଦାନ ଶ୍ରାଦ୍ଧ, ସେଦିନ ବଡ଼ ବଡ଼ୁଆ ଶ୍ରାଦ୍ଧ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ବରିଷ୍ଠ ପଞ୍ଜିକାର ସୂଚନା ଦେଉଥିଲେ ଯେ 21 ତାରିଖ ଦିନ ଯେହେତୁ ଶ୍ରୀମନ୍ଦିରରେ ସାଗର ବିଜେ ରହିଛି ଏବଂ ସେଇଦିନ ଦୀପାବଳି ଅମାବାସ୍ୟା ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଉଛି, ତେଣୁ ସେହି ଆଧାରରେ ସମସ୍ତେ ପାଳନ କରନ୍ତୁ। କାରଣ ଦୀପାବଳି ଅମାବାସ୍ୟାରେ ବଡ଼ ବଡ଼ୁଆ ଡାକିବାର ବିଧି ରହିଛି। ସେ ବିଧି ଆସନ୍ତା 21 ତାରିଖରେ ପାଳନ କରିବା ପାଇଁ ବରିଷ୍ଠ ପଞ୍ଜିକାର ମତ ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।